ସମସ୍ତଙ୍କର ମାତ୍ର ଗୋଟିଏ ଟେନସନ୍ ଥାଏ, ତାହା ହେଉଛି ବିଜୁଳି ଖର୍ଚ୍ଚ। ଯଦି ଆପଣଙ୍କ ବିଦ୍ୟୁତ ବିଲ୍ ବଢ଼ିଯାଏ, ତେବେ ଚିନ୍ତା ବଢ଼ିବା ମଧ୍ୟ ସ୍ୱାଭାବିକ। ଯଦି ଆପଣ ଚାହିଁବେ, ତେବେ ବିଦ୍ୟୁତ ବିଲ୍ କମ୍ କରିପାରିବେ। କିଛି ସହଜ ଉପାୟ ରହିଛି, ଯାହାକୁ ଆପଣାଇ ଆପଣ ନିଜର ବିଦ୍ୟୁତ ବିଲ୍କୁ କମ୍ କରାଇପାରିବେ। ତେବେ ଏହା ସମ୍ପର୍କରେ ଆମେ ଆପଣଙ୍କୁ କିଛି ସିକ୍ରେଟ୍ ଟିପ୍ସ କହିବୁ, ଯାହାକୁ ଆପଣାଇ ଆପଣ ନିଜର ବିଦ୍ୟୁତ ବିଲ୍କୁ କମାଇ ପାରିବେ। ଏବେ ଜାଣି ନିଅନ୍ତୁ ସେହି ସବୁ ଟିପ୍ସ ସମ୍ପର୍କରେ। ଯଦି ଆପଣଙ୍କ ଘରେ ଫ୍ରିଜ୍ ରହିଛି, ତେବେ ଆପଣ ଏହାକୁ କେବେ ବି ଖାଲି ରଖନ୍ତୁ ନାହିଁ। ଯଦି ଫ୍ରିଜ୍ ଖାଲି ରୁହେ, ତେବେ ଏହାଦ୍ୱାରା ଅଧିକ ବିଦ୍ୟୁତ ଖର୍ଚ୍ଚ ହୋଇଥାଏ। ଏଥିପାଇଁ ଆପଣ ଫ୍ରିଜ୍ରେ ସବୁବେଳେ ଫଳ ଓ ପନିପରିବା ରଖନ୍ତୁ ଏବଂ ଏହାଛଡ଼ା ଫ୍ରିଜ୍କୁ ସବୁବେଳେ ନର୍ମାଲ ମୋଡ଼୍ରେ ରଖନ୍ତୁ। ଅଧିକାଂଶ ସମୟରେ ୱାସିଂ ମେସିନ୍ରେ ଅଧିକ କପଡ଼ା ପକାଇ ଦିଆଯାଏ। ଯଦି କପଡ଼ା ୱାସିଂ ମେସିନ୍ର କ୍ଷମତାଠାରୁ ଅଧିକ ରୁହେ, ତେବେ ଆପଣଙ୍କ ବିଲ୍ ଅଧିକ ଆସିବ। ଏଥିପାଇଁ ୱାସିଂ ମେସିନ୍ରେ କ୍ଷମତା ଅନୁଯାୟୀ କପଡ଼ା ଧୋଇବା ଉଚିତ। ଦର୍ଶକ ବନ୍ଧୁ, ଅନେକ ଲୋକ ରାତିରେ ଶୋଇବା ସମୟରେ ଲାଇଟ୍କୁ ଖୋଲା ଛାଡ଼ି ଦିଅନ୍ତି। କ'ଣ ଆପଣ ବି ଏହା କରୁଛନ୍ତି କି? ଏହି କାରଣରୁ ଖାଲି ଖାଲିରେ ବିଦ୍ୟୁତର ବିଲ୍ ବଢ଼ିଯାଏ। ଏଥିପାଇଁ ବଲ୍ବ ଏବଂ ଲାଇଟ୍କୁ ବନ୍ଦ କରି ଶୋଇବା ଉଚିତ। ଯଦି ଆପଣ ବଲ୍ବ ଜଳାଇଥାନ୍ତି, ତେବେ ଏହାଦ୍ୱାରା ମିଟର ଅଧିକ ଆସିଥାଏ। ତେଣୁ ଆପଣ ବଲ୍ବ ଜାଗାରେ CFL ବା କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲଗାନ୍ତୁ। ଏହାଦ୍ୱାରା ବିଦ୍ୟୁତ ବିଲ୍ କମ୍ ଆସିବ। ଜାଣି ରଖନ୍ତୁ ଯେ 0 ୱାଟ୍ ବଲ୍ବ 10 ୱାଟ୍ ପାଖାପାଖିର ବିଜୁଳି ସହିତ ସମାନ। ଏଥିପାଇଁ ଆପଣ କମ୍ପ୍ୟୁଟର ଏବଂ ଟିଭିର ପାୱାର ବଟନକୁ ବନ୍ଦ କରିବା ଆବଶ୍ୟକ। ଆପଣ ଗରମ ପାଣି ପାଇଁ ଯଦି ୱାଟର ହିଟରର ବ୍ୟବହାର କରୁଥାନ୍ତି, ତେବେ ଏହାକୁ 48 ଡିଗ୍ରୀରେ ରଖନ୍ତୁ। ଏହାଦ୍ୱାରା ବିଜୁଳି ଅଧିକ ଖର୍ଚ୍ଚ ହୋଇନଥାଏ। ଅନେକ ଲୋକ ଗରମ ଦିନରେ ଏସିର ବ୍ୟବହାର କରିଥାନ୍ତି, କିନ୍ତୁ ଏହା ସବୁ ଋତୁରେ ବ୍ୟବହାର ହୋଇନଥାଏ। ଏହାପରେ ମଧ୍ୟ ବିଦ୍ୟୁତ ବିଲ୍ ଅଧିକ ଆସିଥାଏ, କାରଣ ଶୀତଦିନମାନଙ୍କରେ ଗିଜରର ବ୍ୟବହାର ହୋଇଥାଏ। ଏହା ବ୍ୟତୀତ ଯେଉଁମାନଙ୍କର ବଜେଟ୍ ଅଧିକ ନଥାଏ, ସେମାନେ କୁଲର ଏବଂ ପଙ୍ଖାର ବ୍ୟବହାର କରନ୍ତି। ତେବେ ଏହା କିନ୍ତୁ ଏସି ଅପେକ୍ଷା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଅଧିକ ଆବଶ୍ୟକତା ବେଳେ ଏସିର ବ୍ୟବହାର କରନ୍ତୁ, ନଚେତ୍ କୁଲର ବ୍ୟବହାର କରନ୍ତୁ। ଆଜିକାଲି ସୋଲାର ପ୍ୟାନେଲ ବହୁତ ଶସ୍ତାରେ ମିଳିଯାଉଛି। ଆପଣ ସୋଲାର ପ୍ୟାନେଲ ଲଗାଇବା ଦ୍ୱାରା ବିଜୁଳି ବିଲ୍ ମଧ୍ୟ ବହୁତ କମ୍ ଆସିବ। କେବେ କେବେ ଝରକା ବାଟ ଦେଇ ଗରମ ପବନ ଆସିଥାଏ। ଯଦି ଆପଣଙ୍କ ଝରକା ଠିକ୍ ସ୍ଥାନରେ ନଥାଏ, ତେବେ ଏହାକୁ ବଦଳାନ୍ତୁ, କାରଣ ଅଧିକ ଗରମ ଲାଗିବା ଦ୍ୱାରା ଆପଣ ଫ୍ୟାନ୍, କୁଲର ଖୋଲି ଦିଅନ୍ତି। ଝରକାର ସ୍ଥାନ ବଦଳାଇବା ଦ୍ୱାରା ବିଜୁଳି ବିଲ୍ କମ୍ ହୋଇପାରେ। ତେବେ ଏହା ସବୁବେଳେ ସମ୍ଭବ ନୁହଁ। ତେଣୁ ଆପଣ ଯାହା ବି ବ୍ୟବହାର କରୁଛନ୍ତି, ଆବଶ୍ୟକତା ଅନୁସାରେ ହିଁ ବ୍ୟବହାର କରନ୍ତୁ। ଏହା ବ୍ୟତୀତ ଆପଣ କପଡ଼ା ଯଦି ୱାସିଂ ମେସିନ୍ରେ ନ ଶୁଖାଇ ବାହାରେ ଖୋଲାରେ ଶୁଖାଇବେ, ଏହାଦ୍ୱାରା ମଧ୍ୟ ଆପଣଙ୍କ ବିଜୁଳି ବିଲ୍ ବହୁତ କମିଯିବ। ଆଶା କରୁଛୁ ଆଜିର ଏହି ଘରୋଇ ସିକ୍ରେଟ୍ ଟିପ୍ସ ସମ୍ପର୍କରେ ଜାଣି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ ଭାବେ କରନ୍ତୁ। ଏଭଳି ସିକ୍ରେଟ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।